ଦେଶର ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଓ ବିଭିନ୍ନ କ୍ଷେତ୍ରର କର୍ମଚାରୀ ଫେଡେରେଶନ ମାନଙ୍କ ସଂଯୁକ୍ତ ମୋର୍ଚ୍ଚାର 12 ଦଫା ଦାବି ଭିତ୍ତିରେ ଜନଗଣଙ୍କୁ ବଞ୍ଚାଅ, ଭାରତ ବଞ୍ଚାଅ ଆହ୍ୱାନର ସାଧାରଣ ଧର୍ମଘଟ ହରତାଳ ଆହ୍ୱାନ ବାଲେଶ୍ୱରରେ ଆଂଶିକ ପ୍ରଭାବ ପରିଲକ୍ଷିତ ହୋଇଛି। ବ୍ୟାଙ୍କ, ବୀମା, ସଡ଼କ ପରିବହନ, ଯାତ୍ରୀ ପରିବହନ, ପଥପାର୍ଶ୍ୱ ବ୍ୟବସାୟ, କୋର୍ଟ କଚେରୀ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଘରୋଇ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନଥାଇ ଖୋଲା ରହିଛି। ରେଳ ଲାଇନରେ ଆନ୍ଦୋଳନକାରୀ ରେଳ ରୋକ କରିଥିବା ବେଳେ ସରକାରୀ ଅଫିସ ଦପ୍ତରରେ ଆନ୍ଦୋଳନକାରୀ ପିକେଟିଂ କରି ବନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ଛକ, ବଜାର ଓ ଅଫିସ ଦପ୍ତରର ସୁରକ୍ଷାରେ ସଶସ୍ତ୍ର ପୋଲିସ ମହଜୁଦ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଟାଟା ପାୱାରର ଅଧିକାରୀମାନଙ୍କ ଗାଡ଼ି ଅପରାହ୍ନ ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ଦରଦାମ ବୃଦ୍ଧି, ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ପାଚିକାଙ୍କୁ ୱାର୍କର ମାନ୍ୟତା ପ୍ରଦାନ, ଚୁକ୍ତିଭିତ୍ତିକ ଠିକା କର୍ମଚାରୀ ଓ ସ୍କିମ୍ ୱାର୍କରଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବିରେ ଏହି ଧର୍ମଘଟ କରାଯାଇଛି। ଦରବୃଦ୍ଧି ବିରୋଧରେ ହୋଇଥିବା ଧର୍ମଘଟରେ ପ୍ରତ୍ୟକ୍ଷ ଭାଗିଦାର ନଥିବା ଲୋକଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ପରିଲକ୍ଷିତ ହୋଇଛି। INTUC, AITUC, HMS, CITU, AIUTUC, Odisha seller representative union, Odisha ପଥ ବିକ୍ରେତା ସଂଘ, ଅଟୋ ଚାଳକ ସଂଘ, ରିକ୍ସା ଚାଳକ ସଂଘ ଇତ୍ୟାଦିଙ୍କ ସହ ବାଲେଶ୍ୱର ଟ୍ରେଡ୍ ୟୁନିୟନ ଆସୋସିଏସନ ସମନ୍ୱୟ କମିଟି ଆଦିର ସଭ୍ୟ ସମର୍ଥକମାନେ ଦଳ ଦଳ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟିୟୁଏସିସିର ଗୌରାଙ୍ଗ ପାଣିଗ୍ରାହୀ, ଆଇଏନ୍ଟିୟୁସିର ସୁରେଶ ବେହେରା, ଏଆଇଟିୟୁସିର ଜୟନ୍ତ ଦାସ, ଏଚ୍ଏମ୍ଏସ୍ର ଅରୁଣ ସ୍ୱାଇଁ, ଏଆଇୟୁଟିୟୁସିର ରବି ବେହେରା, ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଭରତ ସେଠୀ, ବିକେଏମ୍ୟୁର ସୁହାଗୀ ମାଝୀ, ଉତ୍କଳ ମହିଳା ସମିତିର ବନ୍ଦନା ପାତ୍ର, ଅଖିଳ ଭାରତ ଯୁବ ସଂଘର ତପନ କୁମାର ସିଟ୍, ଅଖିଳ ଭାରତ ଛାତ୍ର ସଂଘର ସୁଇଟି ଜେନାଙ୍କ ସମେତ ଶହ ଶହ ବିକ୍ଷୋଭକାରୀ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମ ଟିଭି।